ଭାରତ ନାଟକ ପରିବେଷଣ ହେଉଛି।
ଚାଲିଛି।
ଆଉ ତୁ ଏମିତି କେମିତିକା ମହାପୁରୁ, କେତେ ପ୍ରକାର ମହାପୁରୁ କାଢିବୁ ରେ?
ମୁଁ କଳିଯୁଗର 61 62 ପ୍ରକାରର କାଢିବି ଆଜ୍ଞା।
ସବୁ ଯାକ ଜାଣିଛୁ?
କାଢେ କହିଲେ କାଢିବି ଆଜ୍ଞା।
ଆରେ କାଢିବୁ ଯଦି, ଆଗରେ ସବୁ ଛୋଟ ଛୋଟ ପିଲାମାନେ ବସିଛନ୍ତି।
ଛୋଟ ଛୋଟ ଭାଇ ଭଉଣୀ ମାନେ ବଇଛନ୍ତି।
ପିଲାମାନଙ୍କୁ ପଚାରି।
ମୋ ମହାପୁରୁ ଦେଖିଲେ ଡରିଯିବେ ଆଜ୍ଞା।
ତେଣୁକରି ପିଲାଙ୍କୁ ପଚାରି ଦେ।
ମୋର ବେଶୀ ବେଶିଆ ମହାପୁରୁଟା ଆଜ୍ଞା।
ହଁ।
ପିଲେ।
ଜାଣିନାହାନ୍ତି, ଜାଣିପାରିନାହାନ୍ତି।
ପିଲେ।
ହଁ।
ତମେ କଣ ଗୋଳେଇବାକୁ ଆଇଛ?
ହରେ ଛାଡେ, ସେ କଥା ଛାଡେ। ତୋ ମହାପୁରୁଷ ତୁ କାଢିବୁ, କାହିଁ କାହାକୁ ପଚାରିବୁ?
ହରେ ରଙ୍ଗବାଳ ଓ ଦେଖିଲ କି ଆଜ୍ଞା, ରଙ୍ଗବାଳ ବାଳ ଡାକିଲେ ଓ କରୁଛି।
ନାଇଁ ରେ।
ମହାପୁରୁ କାଢିଆ କହିଲେ ହୋ କରୁନି ଆଜ୍ଞା।
ନାଇଁ, ମହାପୁରୁ ହେଲେ ତାର ଟିକେ ଭୟ ହେଇଯାଇଛି ରେ ପୁଅ।
ତାର ମାଟିକୁ ଭୟ ଅଛି ଆଜ୍ଞା।
ତୋ ମହାପୁରୁଷ ତୁ କାଢିବୁ।
ଆଜ୍ଞା।
କାଢିଦେ।
ଆଗେ ବେଳ ଥିଲା, କାଳ ଥିଲା, ବୋଇତାଳୁ ପରିଆ ହେଇଥିଲା।
ଆଉ ଏବେ?
ଏବେ କାଳ ଗଲା, ବେଳ ପେରଲା, ଏବେ ଆଳୁ ପରିଆ ଶୁଖି ଗଲା।
ତୁ ଏବେ କେତେଟା ମହାପୁରୁ କାଢିବୁ ରେ?
ଏବେ ସବୁ ମାତ୍ର ଦିଟା କାଢି।
ଆଚ୍ଛା, କାହାକୁ କାହାକୁ କାଢିବୁ?
ଗୋଟେ ବୋପା ମହାପୁରୁ, ଗୋଟେ ମା ମହାପୁରୁ।
ଆଚ୍ଛା, ପିଲାଙ୍କୁ ପଚାରିଲୁ ତ ପିଲାମାନଙ୍କର ଶ୍ରଦ୍ଧା ନାହିଁ।
ଶ୍ରଦ୍ଧା ଅଛନ୍ତି ଆଜ୍ଞା।
ତୁ ବର୍ତ୍ତମାନ କାହାକୁ କାଢିବୁ?
ବୋପାକୁ କାଢିବି ଆଜ୍ଞା।
କାଢିଦେ, କାଢିଦେ।
କାଢିବି।
ହଁ।
ଏ ଦିନର ପାକୁଡ଼ି ତୁମ ରାତିର ବରା, ଦିନର ପାକୁଡ଼ି ତୁମ ରାତିର ବରା, ବରାରେ ମିଶିନି ବୋଲି ପିଆଜି ପରା, ଆରେ ଗୁଡ଼ିଆ ତେରେ ବରା, ରା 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 ରୁ ରୁ ରା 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 ରୁ ରୁ ରା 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 ଗିଏ ଗିଏ ଗିଏ।
ଏ ଏ ଏ।
ଗିଏ। ଆଜ୍ଞା।
ମୂର୍ଖ ପିଲା।
ଆଜ୍ଞା।
ଅତି ସୁନ୍ଦର ଭାବରେ କାଢୁଥିଲୁ, ଏଥର କଣ ଇଏ
ଏଇଟା ମୋର ମଙ୍ଗଳ ଇଙ୍ଗଡ଼ା ଆଜ୍ଞା।
ଏ ମହାପୁରୁ କାଢିଲେ କିଛି ଭଲ ଲାଗିଲାନି।
ଏଇଟା ଭଲ ଲାଗିଲାନି।
ଭଲ ଲାଗିଲାନି।
ଏ ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ଭାରଜାକୁ ଦିଅନ୍ତି ଛାଡ଼ି। ଶ୍ୱଶୁର ଘରରେ ପାଦ ଦଉ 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 ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି, ମୋ ଭାରଜାକୁ ଦିଅନ୍ତି ଛାଡ଼ି।
ଏଇ ଏଇ, ଏଇଟା ମହାପୁରୁ?
ଏଇଟା କଳିଯୁଗର ମହାପୁରୁ।
ନାଇଁ ରେ, ନାଇଁ ରେ, ସବୁ କିଛି ଭଲ ଲାଗିଲାନି।
ଭଲ ଲାଗିଲାନି?
ନାହିଁ।
ଏ ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ମଗନାରେ ମେଘେନା ବିଡ଼ି, ଭଙ୍ଗାଡି ଆସିଲି କି ତ ସାଥିଏ।
ନାଇଁ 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 ନାଇଁ, ଏସବୁ ରଖେ।
ଏଇଟା ଭଲ ଲାଗିଲାନି କି ଆଜ୍ଞା?
ନାଇଁ।
ମୋର ଟିକେ ଧର ଆଜ୍ଞା।
କଣ ଧରିବି?
ମୋର କଳାଟାକୁ ନଗେଇକିରି, ଏ ଗଳାଟାକୁ ନଗେଇ କଳାଟା ଆଜ୍ଞା।
ଧରିବେ?
ଧର ଆଜ୍ଞା। ହେ ଜଗନ୍ନାଥ।
ରେ।
ମହାପ୍ରଭୁ, ଭଲ ଲାଗିଲା କି ଆଜ୍ଞା?
ଅତି ସୁନ୍ଦର ଭାବରେ ମହାପୁରୁ କାଢିଲୁ।
ନା, ଖରେ ଖରେ ଲାଗିଲା ଆଜ୍ଞା।
ଆଚ୍ଛା, ସେ ସବୁ ଛାଡି ତୁ କିଏ, ତୋ ଜାତିରେ କଣ, ତୋ ବର୍ଣ୍ଣରେ କଣ, ତୋ କୂଳରେ କଣ, ତୋ କି ପିଲା?
ହଁ। ଏକ ନମ୍ବର ଅଣ୍ଡ୍ରା ପିଲା ଆଜ୍ଞା।
ହଁ?
ଏକ ନମ୍ବର ଅଣ୍ଡ୍ରା ପିଲା ଦେଖୁନ।
ଆରେ ବୋଏ, ତୁ ଅଣ୍ଡ୍ରା ପିଲା ଯେ ସମସ୍ତେ ଜାଣିଛନ୍ତି ରେ।
ଲୁଙ୍ଗି ତଳେ ପ୍ୟାଣ୍ଟ ପିନ୍ଧିଛି ଆଜ୍ଞା।
ମୁଁ ତତେ ମାଇ ଅଣ୍ଡ୍ରି ପଚାରୁନି।
ଆଉ କଣ ପଚାରୁଛ ଆଜ୍ଞା?
ମୁଁ ପଚାରୁଛି।
ହଁ।
ତୋ ବର୍ଣ୍ଣରେ କଣ?
ମୋ ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ କି ଗୋରାକୁ ନାହିଁ, ସାବୁନିଆଟା ଆଜ୍ଞା।
ତତେ କଳା ଗୋରା ପଚାରିଲି ରେ ପୁଅ।
ଆଉ କଣ ପଚାରୁଛ ଆଜ୍ଞା?
ନାହିଁ ନାହିଁ, ମୁଁ ପଚାରୁଛି।
ହଁ।
ତୋର ସଠିକ ଜାତି କଣ?
ସିଡିଲ କାଷ୍ଟ।
ଏଟା କି ଭାଷା କହିଲୁ?
ଏଇଟା ଇଂଲିଶ ଭାଷା ଆଜ୍ଞା।
ହଁ?
ଇଂଲିଶ ଆଜ୍ଞା।
ଆରେ ଭାଇ, ଏଟା ଦେଖୁଛୁ କେତେ ବଡ ଓଡିଆ ଭଦ୍ରମଣ୍ଡଳୀ।
ହଁ? ଭଦର ନଳି।
ଏଠି ଯାହା କହିବୁ କିଏ ନଳି କରୁଛୁ ରେ ପୁଅ?
ରାତି ଅଧରେ କି ନଳି ପିସ୍ତୁଳି କରୁଛୁ ଆଜ୍ଞା?
ଆରେ। ଏଠି ଯାହା କହିବୁ ସଠିକ ଓଡିଆ ଭାଷାରେ କହିବୁ।
ଯାହା କହିବି ଓଡ଼ିଆରେ କହିବି।
ସଠିକ ଓଡିଆରେ କହିବୁ। ହଁ।
ଏକ ନମ୍ବର ହାଡ଼ି ପିଲାରେ।
ଆରେ ଭାଇ, ହାଡି ପିଲା ବୋଲି କହୁଛୁ, ମଦ ଗୋଡ଼ିଏ ପିଇଛୁ।
ହଁ।
ଏତେ ବଡ ସଭାରେ ବସିଛୁ, କାହାକୁ ଗୋଡ ହାତ ବାଜିଲେ ଛୁଆ ବୋଲି କହିବେ।
କିଏ କହିଲା ଛୁଆ ଆଜ୍ଞା? କିଏ କହିଲା ଛୁଆ ଆଜ୍ଞା? କିଏ କହିଲା ଛୁଆ ଆଜ୍ଞା? କିଏ କହିଲା ଛୁଆ ଆଜ୍ଞା?
ନାହିଁ।
ଆଉ ଛୁଆ ଚାଲୁନି ଆଜ୍ଞା।
କାହିଁକି?
2022 ଆସିଲାଠୁ ଆମକୁ ଏବେ ବଡ ବଡିଆ ଲୋକ ଟେକି ଦେଇଛନ୍ତି ଆଜ୍ଞା।
ହଁ। ଉପରକୁ?
ଉପରକୁ ନାହିଁ ଆଜ୍ଞା।
ହଁ।
ହରିଂ।
ଜନ ହରିଜନ ବୋଲାଉଛୁ।
ତାହେଲେ ତୁ ହରିଜନ ବୋଲୁଛୁ?
ହଁ ଆଜ୍ଞା।
ତାର ପ୍ରଣାଳୀ ଜାଣିଛୁ? କହିପାରିବୁ?
କହିବି।
କହିଯା।
ହେ ଜାତି
ଜାତି ଆମର, ଆମେ ତ ହରିଜନ କେ ଜାତି ଆମର। ଆଜ୍ଞା ଜେଠୁଆ କହିବ ହେ କଏଦୀ ରହିବ, ଆଜ୍ଞା ଜେଠୁଆ କହିବ କଏଦୀ ରହିବ, ଏହା କରିଛି ଭାରତ ଆଇନ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆରେ ବଏ, ତୁ ଯୋଉ କଏଦୀ ବୋଲି କହିଲୁ, ଏଇଟା କଣ ରେ?
କଇତି ମାନେ ଆଜ୍ଞା ବୁଝିପାରିଲନି?
ବୁଝିପାରିଲିନି।
କଇତି ମାନେ ଆଜ୍ଞା ଫଟା ମାଟ।
ଓହୋ, ଜେଲ ଯିବ।
ଜେଲ ଆଜ୍ଞା।
ହଁ।
ହଁ ଆଜ୍ଞା।
ତତେ ଯେ ଛୁଆ ବୋଲି କହିବ ସେ କଏଦୀ ମାନେ ଜେଲ ଯିବ।
ଜେଲରେ ପଇବ।
ହଁ।
ଫଟା ମାଟ।
ଆଚ୍ଛା।
6 ମାସ ଜେଲ।
ହଁ।
ହାତର ଭାତିଆ।
ହଁ।
ପରକୁତି ଥିବ ଭିତରେ ଖଣ୍ଡିଆ ବିଡି ମିଳିବ।
ତେଣୁକରି ତମକୁ ଏତେ ଉଠେଇ ଦେଇଛନ୍ତି ନାଇଁ?
ହଁ ଆଜ୍ଞା।
ଆଚ୍ଛା ରେ ପୁଅ।
ଆଜ୍ଞା।
ସବୁବେଳେ ତୁ ମଦ ପିଇକିରି ବୁଲୁଛୁ ନା ତୋର କଣ କାମ ଅଛି ରେ?
କାମ କରୁଛି ଆଜ୍ଞା।
କଣ କାମ କରୁଛୁ ରେ?
କଞ୍ଚା ଚମଡ଼ା ଉପରେ ହାତ ପକେଇବା କାମ କରୁଛି ଆଜ୍ଞା।
ଓହୋ, ଏଇ ଯୋଉ ଛେଳି,
ଛେଳି, ଗାଈ, ଗୋରୁ, ମଇଁଷି,
ସେମାନଙ୍କର ମାଂସରା କୋଡ଼ିକିରି କାଢି ଦଉଛୁ?
ଜରା ମଲା ଜନ୍ତୁ ଆଜ୍ଞା।
ଚମଡ଼ା ଆଣିକି
ବାଜା ବାଲା ଯୋଉ ମାଟି ବହିନେ କି ଆଜ୍ଞା, ସେରା ସଜେଇକିରି କରୁଛି।
ହଁ ହଁ ଏ ବାଦ୍ୟ ଯନ୍ତ୍ର ତ ତିଆରି କରୁଛୁ?
ମୁଁ ଆଜ୍ଞା କରୁଛି ଆଜ୍ଞା।
ଆଚ୍ଛା, ବାଦ୍ୟ ଯନ୍ତ୍ର କଣ କଣ ବାଦ୍ୟ ତିଆରି କରୁଛୁ?
ଆଜ୍ଞା, ଆମର ବାଜା ବାଲା ଯୋଉ ମାଡ଼ି ବହିଛନ୍ତି, ସେଟା ମାରଦାଳୁ।
ସେଟା କଣ? ମର୍ତ୍ତଳ, ମର୍ତ୍ତଳ।
ଆଉ ଏଇଟା କଣ ଆଜ୍ଞା? ଢାଲୁଟୁ।
ସେଟା ଢୋଲିକି।
ଆଉ ତମେ ଯୋଉ ଧନ କି ଆଜ୍ଞା, ଏଇଟା ହାଡ଼ିଆଣି।
ହଁ ହଁ ଏଇ ହାରମୋନିୟମ ମାନେ କେସିଓ।
କିଛି ଆଡୁ ଆଜ୍ଞା।
ହଁ।
ଏ ସବୁ ଯନ୍ତ୍ର ଉପରେ କାମ କରୁଛି ଆଜ୍ଞା।
ତାହେଲେ ଏଇ ଯନ୍ତ୍ର ଉପରେ ତୁ ହାତ ମାରିବ ପିଲା?
ହାତ ପକା ପିଲା ଆଜ୍ଞା।
ନହେଲେ ତୋ ପେଟକୁ ହଁ।
ଦାନା ଯାଉନି ଆଜ୍ଞା। ହଁ ଆଜ୍ଞା।
ତାହେଲେ ବଜେଇବାରେ ଜାଣିଛୁ?
ବଜାର ଜାଣିଛି ଆଜ୍ଞା।
ଟିକେ ପରୀକ୍ଷା କରିଦବା।
ମୋ ପାଟି ଗଲେ ବାଜା ବାଲାର ହାତ।
କାହିଁ କେମିତି ଚଲଉଛ? କାହିଁ ଚଲେଇଲ?
କହିବି ଆଜ୍ଞା।
ହଁ।
ଉ ତଡ଼ ତାତଡ଼ ତାତଡ଼ ଉ ତଡ଼ ତଡ଼ ତାହା ତଡ଼ ଉ ତଡ଼ ତାତଡ଼ ତାତଡ଼ ଉ ତଡ଼ ତାହା ତଡ଼ ତାତଡ଼ ତାତଡ଼ ଉ ତଡ଼। ବାଜା ବାଲା ବଜେଇ ପାରିବନି ଆଜ୍ଞା।
ହବନି, ହବନି, ହବନି।
ହବନି ଆଜ୍ଞା।
ମାନେ ତୋ ହାତ ତୋ ପାଟିକି ତା ହାତ ପାଉନି।
ପାଟିକି ବାଜା ଚାଲିବନି ଆଜ୍ଞା। କହିବି ଆଜ୍ଞା।
ଆରେ ଖୋଳ କାମ କର ପଖ ତିଆରୁ ବୁଡ଼ା ପକାଇ ଦେଉଛୁ କିରଣ, ଖୋଳ କାମ କର ପଖ ତିଆରୁ ବୁଡ଼ା ପକାଇ ଦେଉଛୁ କିରଣ। ଡୋବି ତବଲା କାମ କରୁ ଭଲା ଆଜ୍ଞା, ଡୋବି ତବଲା କାମ କରୁ ଭଲା। ତୋ ନାଁଟା କଣ ରେ?
ମୋ ନାଁ କି ଆଜ୍ଞା? ଅବଲା, ଅବଲା କର ଆଜ୍ଞା।
ଅବନ୍ଧା ଟୋକାଇ ଅଟେ ମୋ ନାମ ହେ ଜାତି ଆମର, ଆମେ ତ ହରିଜନ ହେ ଜାତି ଆମର। ଆରେ ଅବନ୍ଧା।
ମାଇ ସୁଡରା।
ରେଡ ରେ।
ମାଇ ମେ
ହଁ, ରେଡ ରେ।
ଓଡ଼ିଆ ନେଇ ଆତା ତେଲୁଗୁ ବେଲି ପକା।
ହଉ, ଆରେ ବଏ, ତତେ ଏଠି ଗୋଟେ କାମ ଦିଆଯିବ ରେ।
ଆଜ୍ଞା। କି କାମ ଆଜ୍ଞା?
ଏଠି ହରି ଅର୍ଜୁନ ବିଜେ କରିବେ।
କିଏ ଆସିବ ଆଜ୍ଞା?
ହରି ଅର୍ଜୁନ ବିଜେ କରିବେ।
କୁଆଡେ ଗଲା ସେ ଭାକୁଡା ପିଲା?
ହରି ହରି ହରି, ଗାଳି କରୁଛୁ କି ରେ?
ଗାଳି କରନି ଆଜ୍ଞା।
ହଁ।
ଆମ ଗାଁର ସେ ହାଣ୍ଡି ଭଙ୍ଗା ଖାଡ଼ିଆ ଅର୍ଜୁନ ନାଇଁ କି ଆଜ୍ଞା?
ହଁ ହଁ, କଣ ହେଲା?
ସିଏ ମୋର ଆଜ୍ଞା ମାସେ ହେଲା ମାତ୍ର 15 ଟଙ୍କା ନେଇଯାଇଛି।
ହରି, ଟଙ୍କା 15ଟା ପାଇଁ ବୋଲି ତୁ ଏବେ ଏତେ ବଡ ସଭା ଭିତରେ ତାକୁ ଗାଳି କରୁଛୁ କିରେ?
ଗାଳି କରୁନି ଆଜ୍ଞା।
ହଁ।
ତାକୁ ଦେଖିଲେ କିଛି କରିନି ଆଜ୍ଞା।
ଆଉ?
ଖାଲି ଅଣ୍ଡା ଦିଟା ଏକା ମାରି ତା ମୁଣ୍ଡ ଫଟଲା ବଞ୍ଜି।
ଓହୋ, ଅଣ୍ଡା ଦିଟା ଫିଙ୍ଗିକିରି ତା ମୁଣ୍ଡ ଫଟେଇ ଦବୁ।
ଡିମ୍ବ ଦିଟା ମାରି ମୁଣ୍ଡ ଫଟେଇ।
କିନ୍ତୁ ସେଇ ଅର୍ଜୁନ ଆସିବନି ରେ ପୁଅ।
ଆଉ?
ମହାଭାରତ, ମହାଭାରତ।
ମହାବାତ୍ୟା।
ବାତ୍ୟା ଆସିବ।
ଏବେ ଆଜ୍ଞା କି ବାତ୍ୟା ଆଇଥିଲା?
ବାତ୍ୟା ଆସିକିରି କେତେ ଲୋକଙ୍କର କ୍ଷୟକ୍ଷତି କରିଛି।
ହଁ।
ଆଉ ତୁ ବାତ୍ୟାକୁ ନିମନ୍ତ୍ରଣ କରୁଛୁ।
ଆଉ କିଏ ଆସିବ ଆଜ୍ଞା?
ଆରେ ମହାଭାରତ, ମହାଭାରତ।
ମହାଭାରତ।
ଅର୍ଜୁନ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ଭାଇ।
ପାଞ୍ଚ ଭାଇ ଜାଗା ଆଇବେ କି ଆଜ୍ଞା?
ସବୁ ଜାଗା ଜାଗା ହୁଏ ରେ ପୁଅ।
ଇଏ ବୋପା ଭୁଷା ଭୁସି ହେଇଯିବେ, ରହିବେ କି ଆଜ୍ଞା?
ନାଇଁ ରେ, ମଧ୍ୟମ ପାଣ୍ଡବ ମାନେ 3 ନମ୍ବର ଭାଇ।
ଓ, 3 ନମ୍ବରଟା ଆଇବ କି ଆଜ୍ଞା?
ହଁ।
ଓ, ଭୀମର ତଳଟା, ନକୁଳର ଉପରଟା।
ହଁ ହଁ।
ସିଏ ତ ଆସିବ, ମୁଁ କଣ କରିବି ଆଜ୍ଞା?
ଏ ଜାଗାଟା ଟିକେ ପରିଷ୍କାର କରିଦବୁ।
କରିବି ଆଜ୍ଞା, କରିବି ଆଜ୍ଞା।
କଣ କଣ ଅବନ୍ଧା, ହରେ ଅବନ୍ଧା।
ଶୁଣରା।
ଇଆଡ଼େ ଆରେ ଇଆଡ଼େ, ସେଠି କଣ କରୁଛୁ ରେ ପୁଅ?
ଫୁଲ କ୍ଲିୟର କରୁଛି ଆଜ୍ଞା।
କଣ?
ପିସାବ କରୁଛି।
ମୂର୍ଖ ପିଲା, ତତେ ପରିଷ୍କାର କରିବା ପାଇଁ କହିଲି ରେ?
ତମେ ବେଇଲ।
ନାହିଁ ରେ ପୁଅ।
ଆଉ?
ପରିଷ୍କାର ମାନେ ଝାଡୁ ମାରି ସଫା କରିବୁ।
ହେ, ଝାଡୁ କିଏ ମାରିବ, ନାଳ କିଏ କାଢିବ ଆଜ୍ଞା?
ତାହେଲେ?
ମୁଁ ଏବେ ସବୁ ଉପର କାମ କରୁଛି ଆଜ୍ଞା।
କଣ କାମ କରୁଛୁ?
ସବୁ ନାଇଟି ନଗା ନଗି, ଚାନ୍ଦୁଆ ଭିଡା ଭିଡି।
ଏସବୁ କାମ ତୁ କରୁଛୁ?
ୱାରି ଟଣା ଟୁଣି ମୁଁ ହାଁ କରୁଛି ଆଜ୍ଞା।
ତେଣୁକରି ଗାଁ ନଗରୀ ତୁମେ କରୁନ?
ନାଇଁ ଆଜ୍ଞା।
ଆଚ୍ଛା, ଏ ଗାଁ ନଗରୀ କରିବ କିଏ?
ଆମର ତାଙ୍କେ।
ତାଙ୍କେ ବୋଇଲେ?
ଇଏ।
ଇଏ ବୋଇଲେ?
ଓ।
ଗୋ ବୋଲେ?
ସିଓ।
ଏ? ଓ ଗୋ ସିଓ ଇଏ କଣ?
ବୁଝିପାରିଲନି ଆଜ୍ଞା?
ବେକାରିଆ କଥା କଣ କହୁଛୁ?
ନାଇଁ ଆଜ୍ଞା, ଆଗର ସବୁ ଇଣ୍ଡିଆ ଗା ନାଁ ଥିଲା ଆଜ୍ଞା।
ଆଉ ଏବେ କିଏ ଆସିବ କହୁନୁ?
ଏବେ ଆଜ୍ଞା ମୋ ମାଇ ପାଇବ ଆଜ୍ଞା।
ଗୋଟେ କାମ କର, ତାକୁ ଡାକିଦେ।
ମୁଁ ଡାକିଲେ ଆଇବନି ଆଜ୍ଞା।
କାହିଁକି କାହିଁକି?
ତାର ମୋର ଟିକେ ମାଡୋଳ ଗୁଣ୍ଡୁଳ ହେଇଯାଇଛି।
ହରେ ପୁଅ, ନଖକୁ ମାଂସ, ସ୍ତ୍ରୀ କି ପୁରୁଷ।
ମୁଣ୍ଡକୁ ଉକୁଣି, ନାକକୁ ସିଙ୍ଗାଣି।
ସମସ୍ତଙ୍କର କଳି ଝଗଡା ହଉଛି।
ହଉଛି।
କିନ୍ତୁ କାହା ଘରେ ଏମିତି କଳି ଝଗଡା ନ ହଉଛି?
ତମ ଘରେ ଆଜ୍ଞା ଗୋଟେ ଦିନ ମାଡୋଳ ହେଲେ କେତେ ଦିନରେ ହଉଛି?
ନାଇଁ ନାଇଁ, ଆମର ଯେତେବେଳେ ସେତେବେଳେ କଥା ହେଇଯାଉଛି।
ଆମର ଆଜ୍ଞା ଗୋଟେ ଦିନ ଯଦି ମାଡୋଳ ହେଲୁ ମାସ ସଂଖ୍ୟା ଆଜ୍ଞା।
ହଁ। ହରେ, ମାସ ସଂଖ୍ୟା, ମାସ ସଂଖ୍ୟା ଯଦି ତମେ ଖାଲି କଳି ଝଗଡା କରୁଛ, ତମ ଘରେ ରୋଷେଇ ବାସ କରୁନ, ଖାଉନ କିରେ?
ହଁ। ଚୁଲି ଲାଗୁନି ଆଜ୍ଞା।
ହରେ, ଚୁଲି ନ ଜଳେଇକି ଉପବାସ ରଖିଲେ?
ଦୋକାନରୁ ଚୁଡା ଚେନି ଆଣିକିରି ବତରେଇକିରି ଖାଇକିରି ମାଡ।
ହେଲେ ତମକୁ ଚୁଡା ଚିନି ଆଣି ଦଉଛି କିଏ ରେ?
ହେଡି ରଙ୍ଗବାଳ।
ଭଲ ସାହାଯ୍ୟ କରୁଛି କିନ୍ତୁ।
କରୁଛି ଆଜ୍ଞା।
ହଁ, ସାହାଯ୍ୟ କରୁଛି।
ତମ ଗାଁ ପିଲାମାନେ ସମସ୍ତେ।
କିନ୍ତୁ ସାହାଯ୍ୟ କରି କରି ଯେମିତି
ଯୋଉ ଚୁନ ନଗଉଛୁ।
ହଉ ହଉ, ହେଲେ ତୋ ସ୍ତ୍ରୀ କି ଡାକିଲେ ଆସିବ କିରେ?
ଆଇବ।
ତା ନାଁଟା କଣ କହିଦେ।
ତା ନାଁଟା ମୋ ସଡୁକୁ ପଚାରି ଆଜ୍ଞା।
ହରେ, ତୋର ସଡୁ କିଏ ରେ?
ହେଇଠି ଆଜ୍ଞା, ଏଇଟା ମୋ ସଡୁଟା ଆଜ୍ଞା।
ତାଙ୍କେ ତୋର ସଡୁ?
ଆସିଲ ସଡୁ, ଆସ ଡନ୍ନ ଆସ, ଚକୋଲେଟ ଦେଇ ଡନ୍ନ ଆସ, ଆସ ଡନ୍ନ ଆସ।
ଆରେ।
ଏଇଟା ମୋ ସଡୁଟା ଆଜ୍ଞା।
ଏଇଟା ତୋର କୋଉ ସଡୁ ରେ?
ଏଇଟା ମୋର ଶାଳୀର ଅଣ୍ଡାଟା ଆଜ୍ଞା।
ଓ, ସାନ ସଡୁ କିରେ? ଭଲ ସଡୁ, ତମେ ଦି ସଡୁ ଭଲ ଘଡି କରିବ। ଇଆଡା ହେଲା ରେ, ତୋ ସଡୁ କହିପାରିବୁ କି? ତୁ ନିଜେ କହିଦେ।
ମୋ ମାଇକିନାର ନାଁଟା ହଉଛି ନାନୀ ଆଜ୍ଞା।
ନାନୀ ବୋଲି ଡାକିଲେ ଆସିବ?
ତମ ପାଟିରେ ଛେରି ଡରିବ ଆଜ୍ଞା।
ହଁ, ତାକୁ ଡାକିଲେ ସେ ମତେ ଡରିକିରି ଆସିବ କିରେ?
ହଁ ଆଜ୍ଞା।
ଆଚ୍ଛା, ତା ନାଁଟା କଣ କହିଲୁ?
ତା ନାଁଟା ନାନୀ।
ନାନୀ ବୋଲି ଡାକିଲେ ଆସିବ ତ?
ଆಯ್ୟୋ ଆଜ୍ଞା।
ଆଲୋ ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
କହିଲା ହଇଲ ନାନୀ, ଆପୁଲୁଲୁଲୁଲୁ। ତମ ବାରିରେ ପଡୁଛି ର ପୁଅ, ପଳିଆଇଅ ଆଉ ଆଜ୍ଞା।
କଣ ହେଲା?
ମୁଁ ଏବେ ତମକୁ କରି
ମତେ ତୁ କଣ କରିବୁ ରେ?
ଅପରେସନ କରିବି ଆଜ୍ଞା।
ମତେ ଅପରେସନ ତୁ କରିବୁ? ତୁ କଣ ଡକ୍ଟର ନା କଣ ରେ?
ମୁଁ ଭାବିଲ କଣ ପଶୁ ଡକ୍ଟର କି ଆଜ୍ଞା?
ଆଉ କଣ?
ମୁଁ ତମେ ଆ ପ୍ରଶ୍ନ କରିବି।
ଓ, ତୁ ମତେ ସନ୍ଧି ବିଚ୍ଛେଦରେ ପ୍ରଶ୍ନ ପଚାରୁଛୁ?
ସନ୍ଧି ବିଚ୍ଛେଦ ଟିକେ କରୁଛି।
ଆଚ୍ଛା, କି ପ୍ରଶ୍ନ ପଚାରିବ?
ମୋ ଜାତିରେ କଣ?
ହାଡି।
ଜାତିରେ ହାଡି।
ହଁ।
ମାରିଦେବି ରେ ପୁଅ ନେଟି।
ମତେ?
ବଜାର କିନାଳ ଆଡେ ପଳେଇବୁ ପାଟି ପାଟି।
ଜଣା ପଡୁଛି ରେ ପୁଅ, ଜଣା ପଡୁଛି।
ଆଜ୍ଞା?
ଜଣା ପଡୁଛି।
ହଁ ଆଜ୍ଞା।
ହେଲା ରେ।
ବଜାର ନାଳ ଆଡେ ପଠେଇଦେଇ।
ଆଚ୍ଛା, ତୁ କି ପ୍ରଶ୍ନ ପଚାରିବୁ ପଚାରିବୁ?
କି ପ୍ରଶ୍ନ କି ଆଜ୍ଞା?
ହଁ।
ତମେ ମୋ ମାଇକିନାକୁ କଣ ବୋଲି ଡାକିଲ?
ତୁ ନାନୀ ବୋଲି କହିଲୁ, ନାନୀ ବୋଲି ଡାକିଲି।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ହଁ।
ଏଇଟା ମୋର ପ୍ରଶ୍ନ ଆଜ୍ଞା।
ଏ ପ୍ରଶ୍ନଟା ମୁଁ ଜାଣିପାରୁନି, ଜାଣିପାରୁନି।
ଜାଣିପାରିଲନି ଆଜ୍ଞା?
ଜାଣିପାରିଲିନି।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ତମର କଣ ହେବି?
ହଁ। ଏଟା କହିପାରିବିନି। ପଚାରେ ପଚାରେ, ଜଗନ୍ନାଥକୁ ପଚାରେ।
ବାଜା ହେଲା ଭାଇନା, ମୋ ମାଇକିନା ଯଦି ଆଜ୍ଞାଙ୍କର ନାନୀ ହେଲା, ମୁଁ ତମର କଣ ହେବି?
ହଁ,
ନାଇଁ, ତାଙ୍କର କଣ ହେବି?
ମୋ ଆଡେ କହୁଛ?
ନାଇଁ, ଆଜ୍ଞା ଡାକିଛନ୍ତି ନା।
ଓହୋ, ତୋ ମାଇକିନା ଯଦି ଆଜ୍ଞାଙ୍କର ନାନୀ ହେଲା,
ହଁ, ମୁଁ ତାଙ୍କର କଣ ହେବି?
ତୁ ତାଙ୍କର ପିଲାର ମାମୁଁ ହବୁ।
ନଡିଆର କେତୁଟା କଣା?
ନଡିଆର ତିନିଟା।
ନଡିଆର ତିନିଟା କଣା। ଆମ ଜଗା ଭାଇ କି ଭଲ।
ଏ, ହଁ, ତୁ ନିଜେ କହିଦେ।
ଆଜ୍ଞା। କହି ସମସ୍ତେ ଫେଲି ଆଜ୍ଞା, ସମସ୍ତେ ଫେଲି ଆଜ୍ଞା।
ସମସ୍ତେ ଫେଲି, ତୁ 100ରୁ 100।
ମୁଁ ଆକା ଶଳା ପାସ୍। 100 100ରେ ଖେଳ ଆଜ୍ଞା। ପକା ମର୍ଚ ଗୁଣ ବୁଲା ଚଟୁ।
ଆଉ ଏଠି ବୁଲେଇବନି ରେ ପୁଅ।
ଆଜ୍ଞା।
ସେଇଟା ଥିଲା ସେଇଠି ବାଦନା।
ଡାକିବି ଆଜ୍ଞା।
ଏଇଠି।
ଆଜ୍ଞା, ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ହେବି ତମର
କଣ ସେଟା?
ଆରେ।
ଆଙ୍ଗୁରି ଗୁରି ଗୁଣ ହଉଚୁରି।
ଆରେ।
ଆଙ୍ଗୁରି ଗୁରି।
ଏ ମୂର୍ଖ ପିଲା, ଭୋଗ ଭାତ ଖାଇକିରି ବଇଛି, ତାକୁ ନିଦ ଆସିଲାଣି ଯେ ହାଇ ମାରୁଛି।
ହାଇ ମାରାମାରି କରେ ଓ କରା କରି କରନା।
ନାଇଁ ନାଇଁ, ଓ କରିଏନି।
ମୋ ମାଇକିନା ଯଦି ତମର ନାନୀ ହେଲା, ମୁଁ ହେବି ଜୋଇରେ। କେତେ ଜୋଇରେ, କେତେ ଜୋଇରେ।
ହଇରେ।
ଆରେ।
ତୋର ଭଉଣୀ କେତେଟା?
ଗୋଟେ।
ଗୋଟେ ଭଉଣୀ ମାତ୍ର। ଗୋଟେ ଭଉଣୀକୁ ତୋର କେତେ ଜୋଇଁ ଅଛନ୍ତି?
ସତ କଥାରେ।
ଆରେ ଏଇ, ତୋର ଗୋଟିଏ ନାନୀ କି କୋଟିଏ ଘଇତା କିରେ?
ହଁ।
ଭଲ ଭଲ ସମ୍ଭାଳୁଛି ରେ ଆପ।
ଭଲ ମଜିଦା ମିଳିବ ଆଜ୍ଞା।
ଆଁ?
ଭଲ ମଜିଦା।
ଲଗେଇ ଲଗେଇ ଡାକେ, ଲଗେଇ ଲଗେଇ ଡାକେ।
ଡାକିବି ଆଜ୍ଞା।
ଡାକେ ଡାକେ।
ଜଇରେ, ଜଇରେ, ଶଳାରେ, ମାମୁର ପୁଅରେ।
Brake, brake, brake.
କି ନାହିଁ କି ଆଜ୍ଞା? ଓ ଜୋଇଁ ଆଜ୍ଞା ପ୍ରବଳ।
ପ୍ରବଳ।
ନେବା ପାଇଁ ଦୁର୍ବଳ କି ଆଜ୍ଞା? ହଉ ଆଜ୍ଞା, ଟିକେ ଚଢିଆ ସ୍ୱରରେ ଡାକିଦେବା।
ଆସ ଆସ ରେ।
କିରେ କେଳି ମୁକୁନ୍ଦ ରାଧନା, କିରେ ରସିକ କୁଳ ମଣ୍ଡନା, ଆସ ଆସ ରେ।
ନବରଙ୍ଗୀ
ବଲା ଭଙ୍ଗେ ନବରଙ୍ଗୀ ବଲା ଭଙ୍ଗେ,
ବଞ୍ଚି କେ ପାରେ ତୋ ବିନା।
ମୁଁ ଚଣ୍ଡାଳ ନ ଜାଣିଲେ ଧନ, ମୁଁ ଜ୍ଞାନ ନ ଜାଣିଲେ, ସଙ୍ଗେ ତୋତେ ନ ଆଣିଲେ। ସଙ୍ଗେ ଯଦି ଥାନ୍ତ ଧନ, କିରେ ସଙ୍ଗେ ଯଦି ଥାନ୍ତ ଧନ, ରଙ୍ଗେ କରନ୍ତେ ଗମନ।
ରକ ସେହି।
ରେ ଅକାଳ
ଚଡ଼କ ସେହି ହେଲା ମୋ ମନେ ଭାବନା।
ଏ ମଲିମା ଚଲିଏ ଚଲି।